ଆମ ପାଖରେ ଏମିତି ବହୁତ ଲୋକ ଥାଆନ୍ତି, ଯେଉଁମାନେ ଅଭାବ ଓ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ସେହି ସମୟରେ ଆମ ସାମର୍ଥ୍ୟ ଅନୁସାରେ ଆମେ ସେମାନଙ୍କୁ ସାହାଯ୍ୟ କରିଥାଉ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ତିନି ଜଣ ଦୃଷ୍ଟିହୀନଙ୍କ ଆଶା ବାଡ଼ି ସାଜିଛନ୍ତି ସଫଦର ହାସିମ।
ପଡ଼ିଲା, ଆମେ ସେମାନଙ୍କୁ ଦେଇଛୁ। ସେଇ ଉଦ୍ଦେଶ୍ୟରେ ସେମାନେ ଆଜି ମୋ ସାଙ୍ଗେ ଯୋଗାଯୋଗ କରିକିରି ଏ ଦୋକାନଟା ବସେଇଛୁ।
ଯୋଜନା ପ୍ରୟାସ, ଏଇ ପ୍ରକାର ଅସହାୟ ଲୋକଙ୍କ ମୁହଁ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି, ସେମିତି ଅନ୍ୟ କ୍ଷେତ୍ରରେ ଯଦି ସେମିତି ଆସନ୍ତି, ସେମିତି ସହାୟତାର ହାତ ବଢ଼େଇବେ?
ବର୍ତ୍ତମାନ ଆମର ଇଚ୍ଛା ଅଛି, ଯେମିତି ଆଗେ ଆମେ ଛୋଟ ଲୋକଙ୍କୁ ଆମେ ସାହାଯ୍ୟ କରୁଥିଲୁ, ବର୍ତ୍ତମାନ ଆମେ ଚାହୁଁଛୁ ଛୋଟ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଛୋଟ କାମ କରୁଛନ୍ତି, ସେମାନେ ଦୋକାନ ବସେଇବା। ସେମାନେ ବ୍ୟବସ୍ଥା ଯଦି ଛୋଟ 10,000 15 ଟଙ୍କା ଯଦି ସେମାନେ ଦୋକାନୀ କରିପାରିବେ, ତାଙ୍କ ପରିବାର ଆରାମରେ ଚଳିବ ଏବଂ କାହାକୁ ଭିକ ମାଗିବେନି ସେମାନେ। ତେଣୁ ଆମର ଏ ପ୍ରୟାସଟା ବର୍ତ୍ତମାନ ଆରମ୍ଭ ହେଇଛି, ଆଗକୁ ଚାଲୁ ରହିବ।
ଆଜି ଅପରାହ୍ନରେ ଦେଖିବାକୁ ମିଳିଥିଲା, ତିନି ଜଣ ଦୃଷ୍ଟିହୀନ ଲୋକଙ୍କୁ କିଛି ରୋଜଗାର ପନ୍ଥା ଦେଉଛନ୍ତି। ଅସୁବିଧା ବିଷୟରେ ଜାଣି ତାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସମ୍ମାନିତା ପକ୍ଷରୁ ସହାୟତାର ହାତ ବଢ଼ାଇ ତାଙ୍କ ଶୁଖିଲା ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି ସଫଦର ହାସିମ। ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।